ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତରେ ଥିବା ଡ଼ାକ୍ତର ଶୈଳେଶ ଦ୍ୱାରା ଗତ ରାତିରେ ଜଣେ ଚିକିତ୍ସା ପାଇଁ ଯାଇଥିବା ରୋଗୀକୁ ଉତ୍ତେଜନା ହୋଇ ଗୋଡ଼ାଇ ଗୋଡ଼ାଇ ଏକ ବାଡ଼ିରେ ମାଡ଼ ମାରିଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଚିକିତ୍ସା ପାଇଁ ଯାଇଥିବା ରୋଗୀ ଜଣକ ଧର୍ମଗଡ଼ର ହୋଇଥିବା ବେଳେ ତାଙ୍କର ନାମ ମୁକେଶ ନାୟକ ବୋଲି ଜଣାପଡ଼ିଛି। ରୋଗୀ ଜଣକ କହିବା ଅନୁଯାୟୀ, ତାଙ୍କ ପେଟ ବ୍ୟଥା ହେଉଥିବାରୁ ସେ ଧର୍ମଗଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯାଇଥିଲେ। ସେ ସମୟରେ ଡ଼ାକ୍ତର ଜଣକ ଡ୍ୟୁଟିରେ ଥାଇ ସୁଦ୍ଧା କୁଆଡ଼େ ବୁଲିବାକୁ ଯାଇଥିଲେ। ରୋଗୀ ଜଣକ ପେଟ ବ୍ୟଥାରେ ବ୍ୟାକୁଳ ହୋଇ ଡାକ୍ତରଖାନାରେ ଥିବା ସିକ୍ୟୁରିଟି ଗାର୍ଡକୁ ବଡ଼ ପାଟିରେ ଡ଼ାକ୍ତର କୁଆଡ଼େ ଗଲେ ବୋଲି ପଚାରିବାରୁ ଡ଼ାକ୍ତର ବାହାରେ ଥାଇ ଦୌଡ଼ି ଆସି ରୋଗୀଙ୍କୁ କାହିଁକି ଏତେ ଜୋରରେ ପାଟି କରୁଛ କହି ପାଖରେ ଥିବା ସିକ୍ୟୁରିଟି ଗାର୍ଡ ଧରିଥିବା ବାଡ଼ିକୁ ଛଡ଼ାଇ ଗୋଡ଼ାଇ ଗୋଡ଼ାଇ ପିଟିବା ଆରମ୍ଭ କରିଦେଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଆଜି ସକାଳୁ ଧର୍ମଗଡ଼ ଡାକ୍ତରଖାନା ଛକର ମୁଖ୍ୟ ରାସ୍ତାକୁ ରାସ୍ତାରୋକ କରାଯାଇଥିଲା, ଯାହାଫଳରେ ରାସ୍ତାର ଦୁଇ ପଟରେ ଯାନବାହନ ଅଟକି ରହିଥିଲା। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଘଟଣା ସ୍ୱାଭାବିକରେ ପହଞ୍ଚିଥିଲା। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।